ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ଏଭଳି ପରିସ୍ଥିତି ଉପୁଜିଛି, ଏହାର ମୂଳ କାରଣଟି କ'ଣ ରହିଛି ଆଶୁତୋଷ?
ଦେଖନ୍ତୁ ଦୀପ୍ତି, ଏଇ ଯେଉଁଭଳି ଭାବରେ ଆସିଛି, ରାଜ୍ୟସଭାର ଯିଏ ଡେପୁଟି ଚେୟାରପର୍ସନ ଅଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁ ଅନପ୍ରେସିଡେଣ୍ଟେଡ୍ ଆମେ କହିପାରିବା ଯେଉଁ ଆସିଛି ଅନାସ୍ଥା ପ୍ରସ୍ତାବ, ଯେଉଁଠି 12ଟିରୁ ଅଧିକ ଅପୋଜିସନ୍ ଲିଡର ସେମାନେ ଯାଇକିରି କାଲି ଅନପ୍ରେସିଡେଣ୍ଟେଡ୍ ୱେରେ ସେମାନେ କହିଛନ୍ତି that he has no right to sit in that chair. ଏଇଟା ନିଶ୍ଚିତ ଭାବରେ ଗୋଟେ ଅଭୂତପୂର୍ବ ଘଟଣା ବୋଲି ଆମେ କହିପାରିବା। କାଲି ଯେଉଁଭଳି ଭାବରେ ରାଜ୍ୟସଭାରେ କୃଷି ବିଲ୍କୁ ପାସ୍ କରି ଦିଆଗଲା ଏବଂ ତାର ପ୍ରୋଟେଷ୍ଟରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ହଙ୍ଗାମା ହେଲା ରାଜ୍ୟସଭାର ପଟଲ ପର ଏବଂ ଆପ୍ର କିଛି ଏମ୍ପି ଯେଉଁଭଳି ଭାବରେ ଦେଖାଯାଉଛି ସେମାନେ ମାର୍ଶାଲଙ୍କର ମଧ୍ୟ ବେକ ଧରିଥିଲେ ଏବଂ ଯେଉଁଭଳି ଭାବରେ ଚିରାଗଲା ବିଲ୍ଟିକୁ ଏବଂ ଯେଉଁଭଳି ଭାବରେ ସିଟ୍ ପାଖକୁ ମାଡ଼ି ଯାଇଥିଲେ, ସେଥିରେ ନିଶ୍ଚିତ ଭାବରେ ଏଇ ଯେଉଁ ଅନପ୍ରେସିଡେଣ୍ଟେଡ୍ ମୁଭ୍ଟି ହେଇଛି, ଏଥିରେ କଂଗ୍ରେସଠୁ ଆରମ୍ଭ କରି ଟିଏମ୍ସି, ଆଇୟୁଏମ୍ଏଲ୍, ଏସ୍ପି, ବିଏସ୍ପି ଭଳି ଦଳର ସଦସ୍ୟମାନେ ସେମାନେ ଆସିଛନ୍ତି ଏବଂ ଆସିକିରି ଏଇଭଳି ଭାବରେ ଗୋଟେ ଅଦ୍ଭୁତପୂର୍ବ ଅନାସ୍ଥା ପ୍ରସ୍ତାବ ଗୋଟେ ଦେଇଛନ୍ତି, ଯାହାର ମୂଳ କାରଣ ହେଲା ଯେ ଯେଉଁଭଳି ଭାବରେ ବାଚନିକ ଭୋଟରେ କାଲି କୃଷି ବିଲ୍ଟି, ଫାର୍ମର୍ସ ବିଲ୍ଟି କାଲି ଗୃହୀତ ହେଇଥିଲା ଏବଂ ଏମାନେ କହୁଛନ୍ତି ଯେ ଭୋଟିଂ କାହିଁକି କରାଗଲାନି, ବାଚନିକ ଭୋଟରେ କାହିଁକି କରାଗଲା, ସରକାରଙ୍କ ପାଖରେ ନଥିଲା ବହୁମତ, ସେଇଥିପାଇଁ ଡେପୁଟି ଚେୟାରପର୍ସନଙ୍କର ଜରିଆରେ ସେ ତରବରିଆ ଭାବରେ ବିଲ୍ଟିକୁ ଗଣତନ୍ତ୍ରକୁ ହତ୍ୟା କରି, ସମସ୍ତ ପ୍ରୋସେସକୁ ହତ୍ୟା କରି ସେ ବିଲ୍ଟିକି ପାସ୍ କରେଇଛନ୍ତି। ଏବଂ ତାରି ଫଳରେ ଯେଉଁ ଅଦ୍ଭୁତପୂର୍ବ ଘଟଣା କାଲି ହେଇଛି, ଆପଣ ଜାଣିଥିବେ ଏଇ ସତ୍ରରେ 14 ତାରିଖ ଦିନ ହିଁ ହରିବଂଶ ସିଂଙ୍କର ଇଲେକ୍ସନ୍ ହେଇଥିଲା ଏବଂ ସର୍ବସମ୍ମତି କ୍ରମେ ଯେଉଁଭଳି ଭାବରେ ଇଲେକ୍ସନ୍ ହେବାର ଥିଲା, କିନ୍ତୁ ତାପରେ ନିର୍ବାଚନ ହେଲା ଏବଂ ସେ ସେଥିରେ ଜିତିକିରି ସିଟ୍ରେ ବସିଥିଲେ। ଏବଂ ୟାର ନଜିର ବହୁତ ଅଛି। ଆର୍ଟିକିଲ 90 କଥା ଆମେ ଯଦି ଦେଖିବା ସମ୍ବିଧାନର, ନିଶ୍ଚିତ ଭାବରେ ସେଥିରେ ଅଛି ଯେ ଜଣଙ୍କର କାହାର କୋଡ୍ ଅଫ୍ କଣ୍ଡକ୍ଟ କିଏ ଭାୟୋଲେଟ୍ କଲେ ଯଦି ଏମାନଙ୍କ ବିଷୟରେ କେଉଁ ବିଷୟରେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ। ତ ସେମାନେ ଅପୋଜିସନ୍ ଲିଡର୍ସ ମାନେ ସମସ୍ତ ପାର୍ଟିର ଲୋକମାନେ କହୁଛନ୍ତି, ଟିଏମ୍ସି ହଉ, କଂଗ୍ରେସ ହଉ, ଆଇୟୁଏମ୍ଏଲ୍ ହଉ, ଏସ୍ପି ହଉ, ଆପ୍ ହଉ, ଏମାନଙ୍କର କହିବା କଥା ଆମେ ରୁଲ୍ସ ଏବଂ ପ୍ରୋସିଜିଓର୍ସ ଅନୁସାରେ ଆମେ ଯାଇଛୁ ଏବଂ ତାଙ୍କୁ ହଟାଯିବା ଦରକାର, କାରଣ ସେ ସରକାରଙ୍କର ପକ୍ଷପାତୀ କଲେ। ଏବଂ ତାଙ୍କର ମଧ୍ୟ ଆହୁରି ଏଟା ଅଭିଯୋଗ ରହିଛି ସେଥିରେ ଯେ ଯେତେବେଳେ ସେ ଗୃହର କାର୍ଯ୍ୟ ପରିଚାଳନା କରୁଥିଲେ ବା ଭୋଟିଂ ସମୟରେ, ତା ପୂର୍ବରୁ ତାଙ୍କର କହିବା କଥା ଯେ ସରକାରଙ୍କ ତରଫରୁ କିଛି ମେମ୍ବର ଆସି ତାଙ୍କ କାନରେ ଫୁସଫୁସ ହୋଇ କହିଥିଲେ ତରବରିଆ ଭାବରେ ବିଲ୍ଟିକି ପାସ୍ କରେଇ ଦିଅ, ସେଇ ଦୃଷ୍ଟିରୁ ସେ ତାଙ୍କର ଡ୍ୟୁଟି ଖିଲାପ କରିଛନ୍ତି। ଏଟା ହେଲା କି ବିଶେଷାଧିକାର ଅଛି। ଏବଂ ତା ଭିତରେ ଯଦି ଆମେ ଦେଖିବା ଅନାସ୍ଥା ପ୍ରସ୍ତାବ, ଏଇଟା ନିଶ୍ଚିତ ଭାବରେ ଗୋଟେ ଅଭୂତପୂର୍ବ ସିଚୁଏସନ୍ ଏବଂ ଅନପ୍ରେସିଡେଣ୍ଟେଡ୍ ବୋଲି ଆମେ କହିପାରିବା। ୟା ପୂର୍ବରୁ ଯେତେବେଳେ ହୁକୁମ ସିଂ ଥିଲେ ଲୋକସଭାର ବାଚସ୍ପତି ଏବଂ ମାଭଲାଙ୍କରଙ୍କ ବିରୁଦ୍ଧରେ ମଧ୍ୟ ଏଇଭଳି ସିଚୁଏସନ୍ ଆସିଥିଲା। ଆର୍ଟିକିଲ 90ରେ ୟା ସମ୍ବିଧାନର ଏଥିରେ ପ୍ରାବଧାନ ଅଛି। ବର୍ତ୍ତମାନ ଦେଖାଯାଉ, କିନ୍ତୁ ଯେଉଁଭଳି ଭାବରେ କାଲିର ଘଟଣା ଘଟିଛି ଏବଂ ଯେଉଁଭଳି ଭାବରେ ସମସ୍ତ ଗଣମାଧ୍ୟମରେ ମଧ୍ୟ ଆଜି ପ୍ରକାଶିତ ହେଇଛି, 12ଟିରୁ ଉର୍ଦ୍ଧ୍ୱ ପଲିଟିକାଲ ପାର୍ଟି ସେମାନେ ରାଜ୍ୟସଭାର ଭାଇସ୍ ଚେୟାରମ୍ୟାନ୍ ହରିବଂଶ ସିଂଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ ଅଭୂତପୂର୍ବ ଘଟଣା। ସରକାରଙ୍କର ପକ୍ଷ ରହିଛି, ବିପକ୍ଷଙ୍କର ମଧ୍ୟ ପକ୍ଷ ରହିଛି, କିନ୍ତୁ ଯଦି ଗୋଟେ ସମ୍ବିଧାନ ରୁଲ୍ ହିସାବରେ ଆମେ ଦେଖିବା ଅପୋଜିସନଙ୍କର ଅଛି, କିନ୍ତୁ ତାପରେ ସେଟା କେତେ ଦୂର ଗୃହୀତ ହେଉଛି, କେତେ ଦୂର ସେଟା ଡିସ୍କସନ୍ ହେଉଛି, ସେଥିପାଇଁ ସମସ୍ତେ ଆଜିଟେଟେଡ୍ ଅଛନ୍ତି। କିନ୍ତୁ କାଲି ଯେଉଁଭଳି ଭାବରେ ଫାର୍ମର୍ସ ବିଲ୍ଟିକୁ ପାସ୍ କରାଗଲା ଏବଂ ତାରି ବିରୋଧରେ ଯେଉଁଭଳି ଭାବରେ ୱେଲ୍ ଅଫ୍ the ହାଉସ୍କୁ ପଳେଇ ଆସିଥିଲେ ଅପୋଜିସନ୍ ଲିଡର୍ସ ମାନେ ଏବଂ ତାପରେ ଗୋଟେ ଅନପ୍ରେସିଡେଣ୍ଟେଡ୍ ମୁଭ୍ରେ ଏମାନେ ନିଶ୍ଚିତ ଭାବରେ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ବର୍ତ୍ତମାନ ବୁଧବାର ଯାଏ ହୁଏତ ପାର୍ଲାମେଣ୍ଟ ଚାଲିବ, କାରଣ ଆପଣ ଜାଣିଥିବେ ଦୀପ୍ତି, 130 ଜଣରୁ ଉର୍ଦ୍ଧ୍ୱ ପାର୍ଲାମେଣ୍ଟର କର୍ମଚାରୀ, 32ରୁ ଉର୍ଦ୍ଧ୍ୱ ଏମ୍ପି ଯେଉଁମାନେ କରୋନା ଆକ୍ରାନ୍ତ ହୋଇସାରିଛନ୍ତି। କରୋନା କଟକଣା ଭିତରେ ଚାଲିଛି ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ସେସନ୍। ବୁଧବାର ସନ୍ଧ୍ୟା ସୁଦ୍ଧା ହୁଏତ ଚାଲିବ, ଯେଉଁଟା ବିଜନେସ୍ ଆଡ଼ଭାଇଜରୀ କମିଟିର ଯେଉଁ ଡିସିସନ୍ ହେଇଛି, ହୁଏତ ବୁଧବାର ଶେଷ ଦିନ ହେଇପାରେ। କିନ୍ତୁ ତା ପୂର୍ବରୁ ଏଇ ଆଜି ସୋମବାର, ମଙ୍ଗଳବାର ଏବଂ ବୁଧବାର ବର୍ତ୍ତମାନ ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ରାଜ୍ୟସଭାର ସେସନ୍ ଚାଲିଛି, ଦିନ 3ଟାରେ ଲୋକସଭାର ଆରମ୍ଭ ହେବ। କିନ୍ତୁ ଏଇଟା ଗୋଟେ ଅଦ୍ଭୁତପୂର୍ବ ଘଟଣା ବୋଲି ଆମେ କହିପାରିବା, ଯେଉଁଠିକି 12ଟି ଅପୋଜିସନ୍ ପାର୍ଟି ଏକାଠି ମିଶି କଂଗ୍ରେସର ନେତୃତ୍ୱରେ ସେମାନେ ରାଜ୍ୟସଭାର ଯିଏ ଡେପୁଟି ଚେୟାରପର୍ସନ ଅଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଏଟା ନିଶ୍ଚିତ ଭାବରେ ଅଭୂତପୂର୍ବ ବୋଲି ଆମେ କହିପାରିବା।